ହେ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଭାବୁଛି ଆପଣମାନେ ନିହାତି ଭଲରେ ଥିବେ। ତ ମୁଁ ଆଜି କରିବି ଦେଶୀ ଷ୍ଟାଇଲରେ ଚିକେନ୍ ଆଳୁର କରି। ତ ଏଇଟା ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ତ ଏଇଠି ମୁଁ 200 ଗ୍ରାମ ଚିକେନ୍ ନେଇଛି, ଜଣଙ୍କ ପାଇଁକା ବହୁତ ସଫିସିଏଣ୍ଟ ଏଇଟା ଖାଇବା ପାଇଁକା। ଆପଣମାନେ ନିହାତି ଥରେ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ମୋର ଏଇ ରେସିପିଟା, ନିହାତି ଭାବରେ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା କିଚେନ୍ ୱିଥ୍ ବ୍ଲଗିଂକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରିବେ ଆଉ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ମୋତେ ଫେସବୁକ୍ରେ ଦେଖୁଛନ୍ତି, ମୋ ଫେସବୁକ୍ ପେଜ୍ ମୋନାଲିସା କିଚେନ୍ ୱାର୍ଲଡକୁ ନିହାତି ଭାବରେ ଆପଣ ଫଲୋ କରିଦେବେ। ଯଦି ମୋତେ ଆପଣ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ମୋର ଇନଷ୍ଟାଗ୍ରାମ ପେଜ୍ ହେଉଛି ମୋନାଲିସା କିଚେନ୍ ୱାର୍ଲଡକୁ ଫଲୋ କରିଦେବେ। ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଭାବରେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିକୁ ସେୟାର କରିବେ। ମୋତେ ନିହାତି କମେଣ୍ଟ କରିବେ। ଆପଣ କେବେ ବି ମୋର ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି, ତ ମୁଁ ରିକ୍ୱେଷ୍ଟ କରି କହୁଛି, ନିହାତି ଭାବରେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। Thanks, love you all, bye, take care. ଆଜି ଆମେ କରିବା ଦେଶୀ ଷ୍ଟାଇଲରେ ଚିକେନ୍ ଆଳୁର କରି। ତ ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ଦରକାର ଦେଖିବା। Let's go. ତ ଏଠି ମୁଁ 200 ଗ୍ରାମ ଚିକେନ୍ ନେଇଛି, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ କିଛି ସୋରିଷ ତେଲ 1 ଟି ସ୍ପୁନ୍ ଦେଇକି ତାକୁ ଏବେ ମୁଁ ମ୍ୟାରିନେଟ୍ କରିକି ରଖିଦେବି। ତାପରେ ଗୋଟେ କଡ଼େଇରେ ଏଠି ମୁଁ ସୋରିଷ ତେଲ 2 ଟେବଲ୍ ସ୍ପୁନ୍ ଦେଇଛି। ତାପରେ ଆଳୁକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ତ ମୋତେ ଟିକେ ଚିକେନର ଆଳୁ ଝୋଳଟା ଖାଇବା ପାଇଁ ବଢ଼ିଆ ଲାଗେ, ତ ଏଠି ମୁଁ ଅଧିକ ଟିକେ ଆଳୁ ନେଇଛି। ତ ତାପରେ ଏବେ ଦେଶୀ ଷ୍ଟାଇଲରେ ଆମେ କରିବା। ତ ଏଠି ମୁଁ ଚିନିକୁ କ୍ୟାରାମେଲାଇଜ୍ ହେଲା ପର୍ଯ୍ୟନ୍ତ 1 ଟି ସ୍ପୁନ୍ ସୁଗାର ନେଇଥିଲି। ତାପରେ କ୍ୟାରାମେଲାଇଜ୍ ହେଇଗଲା, ଏଥିରେ ଜିରା 1 ଟି ସ୍ପୁନ୍ ପକାଇଛି। ତାପରେ ତେଜପତ୍ର, ଗୁଜୁରାତି, ଡାଳଚିନିକୁ ବି ଆଡ଼୍ କରିଦେଲି। ସେଇଟା ଟିକେ ଭଲ ଭାବରେ ଫୁଟିଗଲା ପରେ ଏଠି ମୁଁ ସ୍ଲାଇସ୍ କରିକି ରଖିଥିବା ପିଆଜକୁ ଆଡ଼୍ କରିଦେବି। ତାପରେ ଆକୁ ପିଆଜଟାକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏଠି କ୍ୟାପ୍ସିକମ୍କୁ ମୁଁ ଏଠି 1 କପ୍ ରଖିଛି, 1.5 କପ୍ ରଖିଛି, ତାକୁ ଏବେ ଆଡ଼୍ କରିଦେଇକି ତାକୁ ଭଲରେ ଆମେ ଟିକେ ଫ୍ରାଏ କରିଦେବା। ତ କ୍ୟାପ୍ସିକମ୍, ପିଆଜ ଭାଜି ହେଇସାରିଲା ପରେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେବା। ତାପରେ ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ଯାଇସାରିଲା ପରେ ସେଥିରେ ଆମେ ହଳଦୀ powder 1 tea spoon, red chilli powder 1 tea spoon, କାହିଁକିନା ଆମେ ହଳଦୀ ପାଉଡ଼ର ଅଳ୍ପ ଦେବା, କାହିଁକିନା ଆମେ ଚିକେନରେ ଆଡ଼୍ କରିଥିଲେ। ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ପାଣି ଦେବା। ମସଲାଟା ଆମେ ଭଲ ଭାବରେ କଷେଇ ସାରିଲା ପରେ ସେଥିରେ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେବା। ତାପରେ ଏଠି ଯେଉଁ ଚିକେନ୍ ଆମେ ରଖିଛେ, ଚିକେନ୍କୁ ଏଥିରେ ଆଡ଼୍ କରିଦେବା। ଚିକେନ୍ର ସେ ଯେଉଁ ଇଏକୁ ଦେବାନି, ହଳଦୀର ଯେଉଁ ପାଣିଟାକୁ, କେବଳ ଆମେ ଚିକେନ୍ଟାକୁ ହିଁ ଆଡ଼୍ କରିବା। ତାପରେ ଏଠି ଆମେ ଚିକେନ୍ର ଯେଉଁ ପାଣି ଅଂଶଟା ମରିଗଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଚିକେନ୍ଟାକୁ କଷେଇଦେବା। ତାପରେ ଏଠି ଟମାଟୋକୁ ମୁଁ ଆଡ଼୍ କରିଦେଇଛି। ଟମାଟୋ ଆଉ ଆଳୁକୁ ଏଠି ଆଡ଼୍ କରିଦେବା। ତାପରେ ଆମକୁ ଯେତିକି ପରିମାଣରେ ପାଣି ଦରକାର, ଆମେ ସେତିକି ଆମେ ଦେବା, କାହିଁକିନା ଆଳୁଟା ଟିକେ ସିଝିବ ଆମର ଆଉ ଟମାଟୋଟା ବି ଟିକେ ନାକୁ ସିଝିଯିବ। ତାପରେ ଆମେ ଦେଖିବା ବି ଚିକେନ୍ ଆମର ହେଲାଣି ନା ନାହିଁ। ଏବେ ଆମ ଚିକେନ୍ ହେଇନି, ଆଉ ଟିକେ ଟାଇମ୍ ଲାଗିବ। ଆପଣମାନେ ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ତାଙ୍କୁ ଚିକେନ୍ ଖାଇବାକୁ ଇଚ୍ଛା ହେଉଛି, ସେମାନେ କରିପାରୁନାହାନ୍ତି, ତ ଏଇଟା ନିହାତି ଭାବରେ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ତାପରେ ଆମେ ଏଇଠି କ'ଣ କରିବା ଯେ ଚିକେନ୍ ମସଲା ପକାଇଦେବା। ଏବେ ଆମର ଚିକେନର ଆଳୁ ବି ସିଝିଗଲାଣି। ମସଲା ପକାଇକି ଆଉ ଟିକେ ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁକା ଛାଡ଼ିଦେବା। ଆମର ଯେତିକି ଗ୍ରେଭି ଦରକାର, ଆମେ ସେଇ ଅନୁସାରେ ନେବା। ତ ଏଠି ମୁଁ ଧନିଆ ପତ୍ର ପକାଇଦେଲି। ତାପରେ ଏଠି ମୁଁ ଗରମ ମସଲା 1 ଟି ସ୍ପୁନ୍ ପକାଇଦେଲି। ଏବେ ଆମର ଦେଶୀ ଷ୍ଟାଇଲର ଚିକେନ୍ କରି ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗେ, ତ ପ୍ଲିଜ୍ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ନିହାତି ଭାବରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା କିଚେନ୍ ୱିଥ୍ ବ୍ଲଗିଂକୁ ସବସ୍କ୍ରାଇବ୍ କରିବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରିବେ। ଆପଣ ଏଇ ଚିକେନଟାକୁ ରୁଟି ହଉ, ଭାତ, ପରଟା, ପୁରୀ, ଯେଉଁଥିରେ ବି ଖାଇପାରିବେ, ନିହାତି ଟେଷ୍ଟ ଲାଗିବ। ନିହାତି ଆପଣମାନେ ମୋତେ କମେଣ୍ଟ କରିବେ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଆପଣ ଫ୍ରେଣ୍ଡସ୍ ଫ୍ୟାମିଲିକୁ ସେୟାର କରିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। Thanks for watching. Jay Jagannath.